ପିଲାମାନେ, ଆଜି ଆମେ ତୁମ ଗଭର୍ଣ୍ଣମେଣ୍ଟ ବହି ଗଣିତ ବହିର ସିଲାବସ୍ର ଗଣିତ ପାଠ 9, ତୁମ ଚାପ୍ଟର ଯେଉଁ 9 ନମ୍ବର ଚାପ୍ଟରରେ ଅଛି ତୁମର କ'ଣ ସଂଖ୍ୟାର କ୍ରମ, ଆମେ ସେଇ ଚାପ୍ଟରରେ ଆଜି ପଢ଼ିବା। ତା'ର ଏଇଟା ପାର୍ଟ 1। ଆମେ ପ୍ରଥମ କ୍ଲାସ୍ କରିବା, ସଂଖ୍ୟାର କ୍ରମର ପ୍ରଥମ କ୍ଲାସ୍ ଆମେ କରିବା। ଏଇ ପ୍ରଥମ କ୍ଲାସ୍ରେ ଆମେ କ'ଣ ଆଜି ପଢ଼ିବା ନା ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ାକ ଅଛି ତା ଭିତରେ ବଡ଼ ସାନ କେମିତି ଚିହ୍ନିବା। ବଡ଼ ସାନ ଯଦି ଆମେ ଚିହ୍ନି ପାରିବା, ତାହେଲେ ଆମେ କ୍ରମ କହିଲେ କାହା ପରେ କିଏ, ମାନେ ବଡ଼ରୁ ସାନ କ୍ରମରେ କି ସାନରୁ ବଡ଼ କ୍ରମରେ, ଯିଏ ଯେମିତି କହିଲେ ଆମେ ଚିହ୍ନି ପାରିବା। ଆମେ ଏମିତି ବୟସ ଅନୁସାରେ ଚିହ୍ନୁଛେ। ଇଏ ସପୋଜ୍ ତୁମକୁ ଗୋଟେ ଉଦାହରଣ ଦିଆହେଲା, ତୁମେ 3 4ଟା ପିଲା ଅଛ, କାହାର ବୟସ 8 ବର୍ଷ, କାହା ବୟସ 10 ବର୍ଷ, କାହା ବୟସ 12 ବର୍ଷ, ଏମିତି ଅଛି। ତୁମକୁ କୁହାଯିବ ତୁମେ ବଡ଼ରୁ ସାନ କ୍ରମରେ, ବୟସ ଅନୁସାରେ ବଡ଼ରୁ ସାନ କ୍ରମରେ ଠିଆ ହୁଅ। ତୁମେ ତାହେଲେ ଠିଆ ହେଇପାରିବ। ଯିଏ 5 ବର୍ଷ ସେ ଆଗରେ ଠିଆ ହେଲା, ତାଠାରୁ ଟିକେ ବଡ଼ ତୁମେ ଯିଏ 8 ବର୍ଷ ସିଏ ତା ପଛକୁ ଠିଆ ହେଲା। ସରି, ଯଦି ସାନରୁ ବଡ଼ କ୍ରମରେ ତୁମକୁ କୁହାହେଇଛି, ଆଗ ସାନ ଠିଆ ହେବ। ସାନ ସବୁଠାରୁ ଧର 5 ବର୍ଷ ଯିଏ ସବୁଠାରୁ ସାନ, ତୁମେ ତାକୁ ଫାଷ୍ଟ 5 ବର୍ଷ ଠିଆ କଲ। ତାପରେ ଯିଏ 8 ବର୍ଷ ତୁମେ ତା ପଛକୁ ଠିଆ କଲ। ତାପରେ ଯିଏ 10 ବର୍ଷ ତୁମେ ତା ପଛକୁ ଠିଆ କଲ। ଏମିତି ଠିଆ କଲ। ଯଦି ସାନରୁ ବଡ଼ କରିଥିବ, ଠିକ୍ ତୁମେ କ୍ରମରେ ସଜେଇ ପାରିବ, ଠିଆ ହେଇପାରିବ। ଯଦି ବଡ଼ରୁ ସାନ ତୁମେ ଠିଆ ହେଇପାରିବ। ତ ଇଏ ହେଲା ଆମେ ଯଦି ଛୋଟ ଛୋଟ ସଂଖ୍ୟା 9 ବର୍ଷ 10 ବର୍ଷ ବୋଲି ଆମେ ଜାଣିଥିଲେ। ଆମେ ବଡ଼ ବଡ଼ ସଂଖ୍ୟା ତୁମକୁ କୁହାହେଇଥିବ 3,05,980, ଏମିତି ସବୁ ଲକ୍ଷ, ନିୟୁତ, ସାଢ଼େ କୋଟି, ଏମିତିରେ ଯଦି ତୁମକୁ କୁହାଯିବ ସାନ ବଡ଼ କ'ଣ, କେମିତି ସାନ ବଡ଼ ହେଇକି ଲେଖା ହେବ, ସାନରୁ ବଡ଼ କ୍ରମରେ, ବଡ଼ରୁ ସାନ କ୍ରମରେ ତୁମେ କେମିତି ଲେଖିବ, ସେଇଟା ମୁଁ ଆଜି ତୁମକୁ ଶିଖେଇବି। ଆମେ ବଡ଼ ସାନ ପ୍ରଥମେ ଜାଣିବା, ତାପରେ କ୍ରମରେ ସଜେଇ ଲେଖିବା ଜାଣିବା। ହେଲା କି ପିଲାମାନେ? ମୁଁ ଏଠି 2ଟା ସଂଖ୍ୟା ନେଉଛି, ହେଲା କି? 2,53,782 ଗୋଟେ ସଂଖ୍ୟା ନେଲି, ଆଉ ଗୋଟେ ସଂଖ୍ୟା ନେଲି 4,64,784। 2ଟା ସଂଖ୍ୟା ନେଲି। ଏଇ 2ଟା ସଂଖ୍ୟାରେ ଆମେ ଜାଣିବା ବଡ଼ କିଏ, ଆ ଭିତରେ ବଡ଼ କିଏ, ସାନ କିଏ। ହେଲା କି? ବଡ଼ ସଂଖ୍ୟା କିଏ, ସାନ ସଂଖ୍ୟା କିଏ? ଆମେ ପ୍ରଥମେ ବଡ଼ ସଂଖ୍ୟା ସାନ ସଂଖ୍ୟା ଜାଣିବାକୁ ହେଲେ ପିଲାମାନେ, ଆମେ ଫାଷ୍ଟ ଗଣିଦେବା। ମାନେ କେତେଟା ସଂଖ୍ୟା ଇଏ କେଉଁ ସ୍ଥାନ ଯାଏ ଅଛି, ଇଏ କେଉଁ ସ୍ଥାନ ଯାଏ। 1, 2, 3, 4, 5, 6, 6ଟା ସଂଖ୍ୟା ଅଛି। ଇଏ ସେମିତି କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6। ତାମାନେ ଇଏ ବି ଅଛି 6ଟା, ଇଏ ବି ଅଛି 6ଟା, 2ଟା ଯାକ 6ଟା ଅଛି। ତାମାନେ ଆମେ ସଂଖ୍ୟାରେ ଆମେ ସ୍ଥାନ ଗଣିଦେଲେ 2ଟା ଯାକ ସ୍ଥାନ ସମାନ ଅଛି। ଇଏ 6ଟା ସଂଖ୍ୟା ଅଛନ୍ତି, ଇଏ 6ଟା ସଂଖ୍ୟା ଅଛନ୍ତି। ତାହେଲେ ଆମେ ଯଦି ଦେଖିଲେ 6ଟା ଲେଖା ସଂଖ୍ୟା ସମାନ ଅଛନ୍ତି, ତାହେଲେ ଆମେ କେଉଁ ସଂଖ୍ୟାକୁ ଦେଖିବା ନା ବାଁ ପଟେ ଯେଉଁ ସଂଖ୍ୟାଟା ଅଛି। ଆର ବାଁ ପଟେ କେଉଁ ସଂଖ୍ୟାଟା ଅଛି? 2 ଅଛି। ୟାର ବାଁ ପଟେ କେଉଁ ସଂଖ୍ୟାଟା ଅଛି? 4 ଅଛି। ତାମାନେ ଆମେ ଏଇ 2ଟା ଭିତରେ ଦେଖିବା କିଏ ବଡ଼ କିଏ ସାନ। ଠିକ୍ ଅଛି। ଆମର ଇଆଡ଼କୁ ଆଉ କିଛି ଦରକାର ନାହିଁ। ଇଆଡ଼କୁ ଯାହା ବି ଲେଖା ହେଇଥାଉ ଆମର କିଛି ଆଉ ଦରକାର ନାହିଁ। ଆମେ ଯେତେ ଦେଖିବା ସଂଖ୍ୟା 2ଟା ସମାନ ଅଛି, ସମାନ ସ୍ଥାନ ଅଛି, ଇଏ 6ଟା ସଂଖ୍ୟା ଅଛି, ଇଏ ବି 6ଟା ସଂଖ୍ୟା ଅଛି। ଦେଖିଲେ ଆମେ ଏଇ ବାଁ ପଟେ ଯେଉଁ 2ଟା ସଂଖ୍ୟା ରହିଲା ତା ଭିତରେ ଦେଖିଦେବା କିଏ ବଡ଼ ଅଛି କିଏ ସାନ ଅଛି। ପିଲାମାନେ, ଆମର ବଡ଼ ସଂଖ୍ୟା କିଏ? 2 ବଡ଼, 2 ବଡ଼ ନା 4 ବଡ଼? ଆମେ ଜାଣିଛେ 4 ବଡ଼। 4ଟା ହେଉଛି ଆମର ବଡ଼ ସଂଖ୍ୟାଟା, ତାପରେ 2ଟା ହେଉଛି ଆମ ସାନ ସଂଖ୍ୟାଟା। ତେଣୁକରି ଏଇ ସଂଖ୍ୟାଟା ଟୋଟାଲ ଉପରେ ଏ ସଂଖ୍ୟାଟା ହେଉଛି ସାନ ସଂଖ୍ୟା, ଏ ସଂଖ୍ୟାଟା ହେଉଛି ବଡ଼ ସଂଖ୍ୟା। ତାମାନେ ଏଇଟା ଆମେ କ'ଣ ଜାଣିଲେ? ଏଇଟା ହେଉଛି ସାନ ସଂଖ୍ୟା। ଏଇଟା ଆମେ କ'ଣ ଜାଣିଲେ? ଏଇଟା ହେଉଛି ବଡ଼ ସଂଖ୍ୟା। ତାହେଲେ ଆମେ ହେଉଛି ସାନ ବଡ଼ର ଚିହ୍ନ କ'ଣ? ଆମେ ଚିହ୍ନ ଦେବା କେମିତି? ଏଇ 2ଟା ସଂଖ୍ୟା ଏମିତି ଲେଖା ହେଇଥିବ, ଏମିତି ଲେଖା ହେଇଥିବ। ଆମର ବଡ଼ ସଂଖ୍ୟା ଚିହ୍ନ ଏମିତି ହେଲା, ସାନ ସଂଖ୍ୟା ଚିହ୍ନ ଏମିତି, ତାପରେ ସମାନ ଚିହ୍ନ ଏମିତି। ଆମେ 3ଟା ଯାକ ଚିହ୍ନ ଦେବା କେମିତି ଆମେ ସେଇଟା ଦେଖିବା। ୟା ଭିତରେ ଡ୍ୟାସ୍ ଦିଆହେଲା। ଆ ଭିତରେ ଆମେ କିଏ ବଡ଼ ଆମେ ଜାଣିଲେ, ଆମେ ଏଇ ସଂଖ୍ୟାଟା ସାନ, ଏଇ ସଂଖ୍ୟାଟା ବଡ଼ ଆମେ ଜାଣିଲେ। ତେଣୁକରି ବଡ଼ର ଚିହ୍ନଟା କ'ଣ? ବଡ଼ର ଚିହ୍ନଟା ଆମେ ଦେବା ଯେଉଁ ସଂଖ୍ୟାଟା ବଡ଼ ଥିବ ଏମିତି ଦେବା। ଏଇ ପଟଟା ଏମିତି ଦୁଇ ପଟଟା ରହିବ, ବଡ଼ ଯେଉଁଟା ଥିବ ସେଇ ପଟଟା ସେଇ ପଟକୁ ଏମିତିଆ ମୁହଁ ରହିବ, ଏଇ ଦୁଇ ପଟ ରହିବ। ଯେଉଁଟା ସାନ ଥିବ ତା ସେପଟକୁ ଏଇ କୋଣଟା ଖାଲି ରହିବ, ଏଇ କୋଣ ରହିବ, ହେଲା କି? ତେଣୁକରି ଆମେ କେମିତି ଚିହ୍ନ ଦେବା? ଯେଉଁ ପଟଟା ବଡ଼, ଯେଟା ଏଇଟା ଅଛି ବଡ଼, ଏଇଟା ଅଛି ସାନ, ତେଣୁକରି ଚିହ୍ନଟା ଆମେ ଏମିତି ଦେବା। ବଡ଼ ପଟକୁ ଏମିତି ମୁହଁ ରହିବ, ତାର ଏମିତି ଖୋଲା ମୁହଁ ରହିବ, ସାନ ପଟକୁ ଏଇ କୋଣଟା ଖାଲି ରହିବ। ଜାଣିଲ? ଠିକ୍ ଅଛି। ସମାନ ଚିହ୍ନ ତ ତୁମେ ଜାଣିଛ ପିଲାମାନେ, ସମାନ ଚିହ୍ନ ଏମିତି। ଆଉ ତାପରେ ଆଉ ଗୋଟେ ଆମେ ସଂଖ୍ୟା ନେବା, ତୁମେ ମାନେ ଜାଣିବା ପାଇଁ। ଗୋଟେ ପ୍ରକାର ଦେଖିଲେ ଯେଉଁଠି ଆମର ସମାନ ସ୍ଥାନ ଥିବ। ଆଉ ଗୋଟେ ପ୍ରକାର କ'ଣ ଜାଣିବା? ଆଉ ଗୋଟେ ଅସମାନ ଥିବ। ଏଇଟା ଥିବ କ'ଣ? ସମାନ ଥିବ, ସମାନ ଥିବ ସ୍ଥାନ, ହେଲା କି? ଆଉ ଗୋଟେ ଅସମାନ ଥିବ ସ୍ଥାନ। ଅସମାନ ଥିବ ମାନେ ଏଠି ଲେଖିଲି ୟା ଭିତରେ ଆମର ବଡ଼ ସାନ କିଏ କେମିତି ଚିହ୍ନିବା? ଏଇଟା କ'ଣ ଅସମାନ ଅଛି କି ସମାନ ଅଛି? ଆଗ ବଡ଼ ସାନ ଆମେ ପିଲାମାନେ କହିଛି, ବଡ଼ ସାନ ଜାଣିବାକୁ ହେଲେ ଆମେ ପ୍ରଥମେ ସଂଖ୍ୟାକୁ ଗଣିଦେବା। ଇଏ କେତେଟା ଅଛି, ଇଏ କେତେଟା ଅଛି ଗଣିଦେବା। ଏଠି କେତେଟା? 1, 2, 3, 4, 5। ଏଇଟା ପାଞ୍ଚଟା ସଂଖ୍ୟା। 1, 2, 3, 4, 5, 6। ଇଏ ଛଅଟା ସଂଖ୍ୟା। ଆମେ ଛଅଟା ସଂଖ୍ୟା ବଡ଼ ହେବ ନା ପାଞ୍ଚଟା ସଂଖ୍ୟା ବଡ଼ ହେବ? ଛଅଟା ସଂଖ୍ୟା ବଡ଼ ହେବ। ତେଣୁକରି ଆମେ ଆଖି ବୁଜିକିରି ଆଉ କିଛି ଦେଖିବାନି, ବଡ଼ ସାନ କ'ଣ ଅଛି କ'ଣ ନାହିଁ ଆମେ ଦେଖିବା ନାହିଁ। ଯେହେତୁ ଇଏ ପାଞ୍ଚଟା ସଂଖ୍ୟା ଅଛି, ଇଏ ଛଅଟା ସଂଖ୍ୟା ଅଛି, ଆମେ କ'ଣ ଜାଣିଲେ? ଏଇଟା ହେଉଛି ବଡ଼ ସଂଖ୍ୟା। ତେଣୁକରି ବଡ଼ ସଂଖ୍ୟା ଚିହ୍ନ କେମିତି, ବଡ଼ ଚିହ୍ନ କେମିତି ଦେବା? ଯେଉଁ ମୁଁ କହିଛି ବଡ଼ ଯେଉଁ ପଟେ ହେଇଥିବ ସେଇ ପଟକୁ ମୁହଁ ଦେବା, ଯେଉଁ ପଟେ ସାନ ହେଇଥିବ ତା ପଟକୁ କୋଣ ଦେବା। ତାମାନେ ଆମେ ଏମିତିଆ ଚିହ୍ନଟା ଦେବା। କୋଣ ରହିଲା ସାନ ପଟେ, ଏମିତି ଦୁଇଟା ମୁହଁ ରହିଲା ବଡ଼ ପଟେ। ଠିକ୍ ଅଛି। ତାହେଲେ ଆମେ ଜାଣିଲେ ଯଦି ଆମର ଦୁଇ ପ୍ରକାର ଆମେ ଜାଣିଲେ, ଯଦି ସମାନ ଥିବ ତ ସମାନ। ତାପରେ ଆମେ ଦେଖିବା ଆଉ ଗୋଟେ ପ୍ରକାର ଦେଖିବା, ସମାନ ସେ ସଂଖ୍ୟା ଥିବ, ଫାଷ୍ଟଟା ସମାନ ଥିବ, ତାପରେ ସମାନ ନଥିବ, ତାହେଲେ ଆମେ କ'ଣ କରିବା? ମୁଁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା କି? ଏଠି ଆମେ ନୂଆ କଥା ଦେଖିବା କ'ଣ? ଦେଖ, ମୁଁ କ'ଣ କହିଛି, ଫାଷ୍ଟ ଗଣିବା। ଗଣିଲେ ଆମେ 1, 2, 3, 4, 5। ଏପଟେ ଗଣିବା 1, 2, 3, 4, 5। ଇଏ ସମାନଟା, ଇଏ ଯେତିକିଟା ଅଛି ଇଏ ବି ସେତିକିଟା ଅଛି। ତାପରେ ମୁଁ କ'ଣ କହିଥିଲି? ବାଁ ପଟ ସଂଖ୍ୟାକୁ ଦେଖିବା ଆମେ। ବାଁ ପଟେ ଅଛି କ'ଣ? 4। ଏଠି ବି 4। ତାମାନେ ଇଏ ଦୁଇଟା ଯାକ ସମାନ। 4 ସଂଖ୍ୟା, ଇଏ ଅଛି 4, ଇଏ ବି 4 ଅଛି, ମାନେ ସଂଖ୍ୟା ସ୍ଥାନ ସମାନ ଅଛି। ପୁଣି ବାଁ ପଟେ ଯେଉଁ ସଂଖ୍ୟା ମୁଁ କହିଥିଲି ବାଁ ପଟେ ସଂଖ୍ୟା ଦେଖି ସାନ ବଡ଼ ବାଛିବା ପାଇଁ ନା, ବାଁ ପଟ ସଂଖ୍ୟା ବି ସମାନ ଅଛି, ମାନେ ଇଏ 4 ଅଛି, ଇଏ 4 ଅଛି। ତାମାନେ ଆମେ କ'ଣ କରିବା? ତାପରେ ଆମେ ଯଦି 4 ଦେଖିଲେ ସମାନ ଅଛି, 4 ପର ସଂଖ୍ୟାଟାକୁ ଆମେ ବର୍ତ୍ତମାନ ଦେଖିବା। 4 ପରେ କ'ଣ ଅଛି? 3 ଅଛି। ଏପଟେ କ'ଣ ଅଛି? 2 ଅଛି। ତାମାନେ 2, 3, 2 ଭିତରେ ଆମେ ବଡ଼ ଦେଖିବା କିଏ? 3 ବି 2 ଭିତରେ ବଡ଼ କିଏ? 3 ବଡ଼। 3ଟା ହେଉଛି ବଡ଼, 2ଟା ହେଉଛି ସାନ। ତେଣୁକରି ଆମେ କ'ଣ ଜାଣିଲେ? ଏଇ ସଂଖ୍ୟାଟା ବଡ଼, ଏ ସଂଖ୍ୟାଟା ସାନ। କେମିତି ଚିହ୍ନ ଦେବା ଜାଣିଛ ପିଲାମାନେ? ବଡ଼ ଆଡ଼କୁ ମୁହଁ ଦେବା, ସାନ ଆଡ଼କୁ ଏମିତି କୋଣ ଚିହ୍ନ ରହିଲା। ଠିକ୍ ଅଛି। ତାପରେ ଆଉ ଗୋଟେ ପ୍ରକାର ଏକ୍ଜାମ୍ପଲ୍ ନେବା। ଦୁଇଟା ପୁଣି ସଂଖ୍ୟା ନେଲି। ଏଠି 0 ଅଛି, ଏଇଟା ଗୋଟେ ଅଲଗା ପ୍ରକାର। 0 ଅଛି, 0 ଥିଲା ଆମେ କ'ଣ କରିବା? 0 ଥିଲେ କିଛି ନାହିଁ, ଯେମିତି ହେଉଥିଲା ସେମିତି ହେବ। ଆମେ ଫାଷ୍ଟ ଗଣିଦେବା 1, 2, 3, 4, 5ଟା ସଂଖ୍ୟା। 1, 2, 3, 4, 5ଟା ସଂଖ୍ୟା, ତାମାନେ ଏ ଦୁଇଟାକ ସମାନ ଅଛି। ତାପରେ ଆମେ ବାଁ ପଟ ସଂଖ୍ୟାକୁ ଦେଖିବା। ଏଠି ବାଁ ପଟେ 6 ଅଛି, ଏଠି ବି 6 ଅଛି, ତାମାନେ ସମାନ ଅଛି। ତାପରେ ଆମେ କ'ଣ ଦେଖିବା? ସେକେଣ୍ଡ ସଂଖ୍ୟା ଦେଖିବା। ସେକେଣ୍ଡ ସଂଖ୍ୟାରେ ଏଠି 0 ଅଛି, ଏଠି 3 ଅଛି। 0 ବଡ଼ ନା 3 ବଡ଼? 3 ବଡ଼। ତାମାନେ ଏ ସଂଖ୍ୟାଟା ଆମର ବଡ଼, ଏ ସଂଖ୍ୟାଟା ଆମର ସାନ, ହେଲା କି? ବଡ଼ ପଟକୁ ଚିହ୍ନ ଦେବା। ଠିକ୍ ଅଛି। 0 ଥିଲେ ବି ଆମକୁ ଜାଣିବା ପାଇଁ ବି ବହୁତ ଇଜି। ପିଲାମାନେ ଯେଉଁଠି ବି ନ ବୁଝିପାରୁଛ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ପୁଣି ଥରେ ବୁଝେଇବି। ଠିକ୍ ଅଛି। ଆମେ ଏଠି ତେଣୁକରି ଆମେ ବଡ଼ ସାନ ସଂଖ୍ୟା ଚିହ୍ନିଲେ ଆମେ ବଡ଼ ସଂଖ୍ୟା ଆମର ଯେତେଟା ଦେଲେ ବି ଆମେ ଆରାମସେ ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନିକିରି ଆମେ ଲେଖିପାରିବା, ଆମେ କ୍ରମରେ ବି ଲେଖିପାରିବା। ଠିକ୍ ଅଛି ପିଲାମାନେ। ଏମିତି କ'ଣ ହେବ ନା, ଏଇ ବଡ଼ ସାନ ଆମେ ତ ଜାଣିଦେଲେ କେମିତି ହେବ। ଏହାକୁ ବିଭିନ୍ନ ପ୍ରକାର ଉପାୟରେ ତୁମର କୋଶ୍ଚିନ୍ ପଡ଼ିଥିବ, ବହୁତ ପ୍ରକାରର ଭାବରେ ପଡ଼ିଥିବ କୋଶ୍ଚିନ୍। ତ ଆମେ ସବୁ କୋଶ୍ଚିନ୍ ଜାଣିବା ପାଇଁ ହେଲେ ମୁଁ ଆହୁରି କ୍ଲାସ୍ ଆର କରିବି। ଖାଲି ବଡ଼ ସାନ ଚିହ୍ନି ଦେଲେ ହେବନି, ଆଉ କେମିତି କ'ଣ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସିବ, ସେ ଟାଇପ୍ର ବି ଆମେ ବୁଝିବା। ଠିକ୍ ଅଛି, ଏ କ୍ଲାସ୍ ଏତିକିରେ ସରିଲା। ଆମେ ଆଉ ଗୋଟେ ପାର୍ଟ 2 ଆର ନେଇକି ଆସିବା କ୍ଲାସ୍। ସେଇ କ୍ଲାସ୍ରେ ଆଉ କେଉଁ କେଉଁ ଭାବରେ କୋଶ୍ଚିନ୍ ତୁମର ସବୁ ପଡ଼ିବ, ଆଉ କେମିତିଆ ସେଇ ବଡ଼ ସାନରେ ବି ଆମେ କେମିତି କ୍ରମ ଅନୁସାରେ ଲେଖିବା, ତାପରେ କେମିତି ଟାଇପ୍ର ଆମର କୋଶ୍ଚିନ୍ ପଡ଼ିବ, କେଉଁ କେଉଁ ଟାଇପ୍ର ପଡ଼ିବ, ଆମେ ସେ ବିଷୟରେ ଆଲୋଚନା କରିବା, ଆଉ ଗୋଟେ କ୍ଲାସ୍ କରିବା। ଠିକ୍ ଅଛି, ଏବେ ଏ କ୍ଲାସ୍ଟା ଶେଷ ହେଉଛି। ଧନ୍ୟବାଦ। ପିଲାମାନେ, କ୍ଲାସ୍ଟିକୁ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ।